ନିର୍ବାଚନ ତାରିଖ ପାଖେଇ ଆସୁଥିବା ବେଳେ ପ୍ରଚାରରେ ଲାଗିଛନ୍ତି କୋରେଇ ବିଜେପି ବିଧାୟକ ପ୍ରାର୍ଥୀ ଆକାଶ ଦାସ ନାୟକ। ଆକାଶକୁ ନିର୍ବାଚନରେ ସହଯୋଗ କରିବାକୁ ଅଣ୍ଟା ଭିଡ଼ିଛନ୍ତି କୋରେଇର ପୂର୍ବତନ ବିଧାୟିକା ସଞ୍ଚିତା ମହାନ୍ତି।
ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କର ଯେଉଁ ବିକାଶର ଧାରା ବର୍ତ୍ତମାନ ସାରା ସେ ବିକାଶର ଧାରା ଆସୁ ଚାଲୁ।
ବ୍ୟାସନଗର ଅନୁଷ୍ଠିତ ବୈଠକରେ ସଞ୍ଚିତା ନିଜ ସମର୍ଥକଙ୍କୁ ଆକାଶଙ୍କ ସହ ଆମ୍ନା ସାମ୍ନା କରି ବିଭିନ୍ନ ଦିଗ ଉପରେ ଆଲୋଚନା କରିବା ସହ ଆକାଶକୁ ପୂର୍ଣ୍ଣ ସହଯୋଗ କରିବାକୁ ଘୋଷଣା କରିଛନ୍ତି।
ଓଡ଼ିଶା ମାଟି ତଳେ ଅଜସ୍ର ଶକ୍ତି ଟଙ୍କାର ଯୋଜନା ଆସୁଛି। ଇଏ ଯୋଜନା ଟଙ୍କା କିନ୍ତୁ ଏଇ ଆମରି ଟଙ୍କା, ଆମରି ମାଟି।
ସେପଟେ ଆଲୋଚନାରେ ପୁରାତନ ଦଳୀୟ କର୍ମୀଙ୍କ ସହ ସିଧାସଳଖ ଆଲୋଚନା କରି ଦଳୀୟ କର୍ମୀଙ୍କର ବିଶ୍ୱାସ ଭାଜନ ହେବାକୁ ଆକାଶ ମଧ୍ୟ ଉଦ୍ୟମ ଆରମ୍ଭ କରିଛନ୍ତି। ଏଥିସହିତ ପୂର୍ବତନ ବିଧାୟିକା ସଞ୍ଚିତା ମହାନ୍ତି ଆକାଶଙ୍କ ପ୍ରଚାର ମଙ୍ଗ ଧରିବାକୁ ଶପଥ ନେଇଛନ୍ତି।
ସମସ୍ୟା ରହିକି ଆମେ ତାଙ୍କର ଅସ୍ତ୍ରଶସ୍ତ୍ର ହେବା, ଆମେ ତାଙ୍କର କାର୍ଯ୍ୟ ଆମ ସହିତ ଆସିକି ପ୍ରେସ୍, ମିଡ଼ିଆ, ଇଲେକ୍ଟ୍ରୋନିକ୍ସ।
ପୂର୍ବତନ ବିଧାୟିକା ସମ୍ମାନନୀୟ ଶ୍ରୀମତୀ ସଞ୍ଚିତା ମହାନ୍ତିଙ୍କର ସଭାପତିତ୍ୱରେ ଏକ ନିର୍ବାଚନୀ ସଭା ବୈଠକ ଆମର କର୍ମକର୍ତ୍ତାମାନଙ୍କୁ ନେଇ ଆୟୋଜିତ ହୋଇଥିଲା ଏବଂ ଏଥିରେ ଆମର ଆଗାମୀ ରଣନୀତି କିଭଳି ରହିବ, କିଭଳି ଭାବରେ ଆମେ ଅଧିକରୁ ଅଧିକ ଲୋକମାନଙ୍କ ପାଖକୁ ପହଞ୍ଚି ପାରିବୁ, ଯଶସ୍ୱୀ ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦିଜୀଙ୍କର ବିକାଶର ଧାରାକୁ କିଭଳି ଭାବରେ ଆମେ ଓଡ଼ିଶାକୁ ଆଣିବୁ ଏବଂ ଲୋକମାନଙ୍କୁ କିଭଳି ଭାବରେ ବୁଝେଇବୁ ଯେ କୋରେଇରେ ପଦ୍ମ ଫୁଟିଲେ ବା ଓଡ଼ିଶାରେ ପଦ୍ମ ଫୁଟିଲେ କିଭଳି ଭାବରେ ବିକାଶକୁ ଅଧିକ ତ୍ୱରାନ୍ୱିତ କରିପାରିବୁ, ସେ ଦିଗରେ ଆଲୋଚନା କରିଥିଲୁ।
ଆମେ 2004 ମସିହାରେ ମୁଁ ଯେମିତି ଜିତିଥିଲି, ତାଠୁ ଅଧିକା ଭୋଟରେ ମୁଁ ଆଶା କରୁଛି ଆକାଶ ଦାସ ନାୟକ ଜିତିବେ। ପୂର୍ଣ୍ଣ ଭାବରେ ଦଳର ଆମେ ନୀତି ଆଦର୍ଶରେ ଚଳି ଆସିଛୁ। ବିଗତ 30-35 ବର୍ଷ ହେଲା ମୁଁ ଦଳରେ ଅଛି। ତେଣୁ ସେଇଭଳିଆ ସମର୍ଥନ ମୁଁ ଆକାଶ ଦାସ ନାୟକକୁ ଦେବା ପାଇଁ ଚାହୁଁଛି।